राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। प्रातः स्मरण प्रातः वंदन परम पूज्य गुरुदेव चरण कोटि कोटि प्रणाम। सर्वनियंता सर्व कारणम कारणम सच्चिदानंद परम ब्रह्म जगदीश्वर घटघट वासी काଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଏହି ଶ୍ରୀରାମଚରିତ ମାନସ ଗ୍ରନ୍ଥର 186ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ। ଚାଲନ୍ତୁ ଦୋହା ସଂଖ୍ୟା 175 ଦେବା। ନା କୀଜିଏ ଗୁରୁ ଆୟୁଷୁ ଆୟୁଷୀ, କହଇ ସଚିବ କରୋ ଜୋରି। ରଘୁପତି ତାଇ ଉଚିତ ବସ ତସ, ତବ କରବ ବହରି। କହୁଛନ୍ତି କୌଶଲ୍ୟା ମଧ୍ୟ ଧୈର୍ଯ୍ୟ ଧରି କହିଲେ, ହେ ପୁତ୍ର, ଗୁରୁଦେବଙ୍କ ଆଜ୍ଞାକୁ ପଥ୍ୟ କର। ସେଇ ଆଜ୍ଞାକୁ ସମାଦର କରିବା ଉଚିତ ଏବଂ ହିତକର ମନ କରି ତାହା ପାଳନ କରିବା ଆବଶ୍ୟକ। ଏସବୁ କାଳର ଗତି ବୋଲି ଜାଣି ବିଷାଦ ତ୍ୟାଗ କର। ଗୁରୁ ବଶିଷ୍ଠ ତ କହିଲେ କହିଲେ, କୌଶଲ୍ୟା ମାତା ମଧ୍ୟ କହିଲେ, ହେ ପୁତ୍ର, ଗୁରୁଦେବ ଯାହା କହୁଛନ୍ତି ତାଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କର। ଏଇ ହେଉଛି ବୋଧେ ବିଧିର ବିଧାନ। ସମସ୍ତ ମନରୁ ବିଷାଦ ଭାବ ତ୍ୟାଗ କରିଦିଅ। ଏବେ ତୁମର ଗୋଟିଏ ଧର୍ମ ହେଉଛି ପ୍ରଜା ପାଳନ କରିବା। ଏଇ ଧର୍ମରେ ତୁମେ ବ୍ରତୀ ହୁଅ। ନବନ ରଘୁପତି ସୁରପୁର ନର ନାହୁ, ତୁମ ଏହି ଭାତି ତିତ କଦରାଉ। ପରିଜନ ପ୍ରଦଶ ଚିୟ ସବ ଅମ୍ବା, ତୁମ ହି ସୁତ ସବ କହିଁ ଅଉଲମ୍ବା। କହୁଛନ୍ତି ରଘୁନାଥଙ୍କର ବନବାସରେ ଅଛନ୍ତି, ପିତା ସ୍ୱର୍ଗକୁ ଚାଲିଗଲେ। ହେ ବାପା, ଏବେ ତୁମେ ଏପରି କାତର ହେଲେ କଣ ହବ? ହେ ପୁତ୍ର, ତୁମେ ହିଁ ତ କୁଟୁମ୍ବ, ପ୍ରଜା, ମନ୍ତ୍ରୀଗଣ, ମାତାଗଣ ସମସ୍ତ ଏକମାତ୍ର ସାହା। ଏବଂ କହୁଛନ୍ତି ଏ ରଘୁନାଥ ତ ବନବାସ ଚାଲିଗଲେ 14 ବର୍ଷ ପାଇଁ, ପିତା ତମର ସ୍ୱର୍ଗବାସ ହେଇଗଲା। ଏବେ ହଉଛ ତୁମେ ହଉଛ ସମସ୍ତଙ୍କ ସାହାରା, ପ୍ରଜାମାନଙ୍କର ସାହାରା, ମାତାମାନଙ୍କର ସାହାରା ଏବଂ କୁଟୁମ୍ବ, ତୁମେ ହିଁ କୁଟୁମ୍ବ ମନ୍ତ୍ରୀ, ସମସ୍ତଙ୍କ ତୁମେ ହିଁ, ତୁମ ଉପରେ ଏକମାତ୍ର ଭରସା ଅଛି। ଯଦି ତୁମେ ଏହି ସମୟରେ ବିଚଳିତ ହବ ତାହେଲେ ସବୁ କିଛି ନଷ୍ଟ ହେଇଯିବ। ତେଣୁ ତୁମେ ଧୈର୍ଯ୍ୟ ଧରି ଏବଂ ପିତୃ ସତ୍ୟ ଯେଭଳି ପାଳନ କରି ରଘୁନାଥ ବନକୁ ଚାଲିଗଲେ, ତୁମେ ସେଇଭଳି ଭାବରେ ପିତୃ ସତ୍ୟକୁ ପାଳନ କରି ସିଂହାସନକୁ ଆରୋହଣ କର। ନା ଲକ୍ଷ୍ୟ ବିଧି ବାମ କଲୁ କଠିନାଇ, ଧୀରଜ ଧରଜ ମତୁ ବଲି ଯାଇ। ଶିର ଧରି ଗୁରୁ ଆଇସ ଅନୁସରହୁ, ପ୍ରଜା ପାଲି ପରିଜନ ଦୁଃଖ ହରହୁ। ଏବଂ ବିଧାତା ବର୍ତ୍ତମାନ ପ୍ରତିକୂଳ ହେଇଛନ୍ତି, କାଳ ମଧ୍ୟ ନିଷ୍ଠୁର। ଏସବୁ ଦେଖି ତୁମେ ଧୈର୍ଯ୍ୟ ଧର। ତୁମକୁ ଏ ମାର ରାଣ, ତୁମେ ଗୁରୁଙ୍କ ଆଜ୍ଞା ଶିରଧାର୍ଯ୍ୟ କରି ତାଙ୍କ କହିବା ଅନୁସାରେ କାର୍ଯ୍ୟ କର, ପ୍ରଜାମାନଙ୍କୁ ପାଳନ କର ଏବଂ କୁଟୁମ୍ବ ଲୋକମାନଙ୍କୁ ତୁମ ଦୁଃଖ ଦୂର କର। ତୁମକୁ ମୋର ରାଣ, ଗୁରୁଦେବ ଯାହା କହୁଛନ୍ତି ସେଇ କଥାକୁ ତୁମେ ପାଳନ କର ଏବଂ ତୁମର ଶ୍ରେଷ୍ଠ ଧର୍ମ ହେଉଛି ପ୍ରଜା ପାଳନ କରିବା ରାଜାର, ତାକୁ ଅକ୍ଷରେ ଅକ୍ଷରେ ପାଳନ କର। ନା ଗୁରୁ କେ ବଚନ ସଚିୟ ଅଭିନନ୍ଦନ, ସୁନେ ଭରତ ହି ହିତ ଜନୁ ଚନ୍ଦନ।
ସୁନି ବହରି ମତ ମୃଦେ ବାଣୀ, ଶୀଲ ସହନ ସଲରସ ଜାନି। ଭରତ ଗୁରୁଙ୍କ ବଚନ, ସେଥିପ୍ରତି ମନ୍ତ୍ରୀମାନଙ୍କ ଅନୁମୋଦନ ଶୁଣିଲେ। ଏସବୁ ତାଙ୍କ ହୃଦୟକୁ ନା ଚନ୍ଦନ ପରି ଶୀତଳ ବୋଧ ହେଲା। ପୁଣି ମାତା କୌଶଲ୍ୟାଙ୍କର ଶୀଳ ସ୍ନେହ ସରଳତା ରସରେ ସିକ୍ତ କୋମଳ ବଦନ ମଧ୍ୟ ଶୁଣିଲେ। ଭରତଲାଲ ସମସ୍ତ କଥାକୁ ଶୁଣିଲେ, ମନ୍ତ୍ରୀମାନଙ୍କ କଥା, ଗୁରୁଦେବଙ୍କର କଥା, ମାତାମାନଙ୍କର କଥା ଏବଂ ସମସ୍ତ ମନ୍ତ୍ରୀ ପରିଷଦ କଥାକୁ ଶୁଣିଲେ ଏବଂ ତାଙ୍କ ଆତ୍ମାକୁ ଟିକେ ଶୀତଳ ଅନୁଭବ ହେଲା। ନା ସାନ ସରଳ ରସ ମତୁ ବନ ସୁନି ଭରତ ବ୍ୟାକୁଳ ଭये, ଲୋଚନ ସରରୁହ ସ୍ରବତ ସାವଚ ବିରହ ଉର ଅଙ୍କୁର ନଇ। ସୋଦସ ଦେଖତ ସମୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ସରଳ ରସରେ ସିକ୍ତ ସେଇ ବାଣୀ ଭରତ ବ୍ୟାକୁଳ ହେତେ ମା ମାନଙ୍କ କଥାକୁ ସମସ୍ତେ ଶୁଣିଲେ, ଗୁରୁଜନ କଥାକୁ ଶୁଣିଲେ ଏବଂ ମନ୍ତ୍ରୀମାନଙ୍କ କଥାକୁ ଶୁଣିଲେ, ବ୍ୟାକୁଳ ହେଇଗଲେ ଭରତ ଏବଂ ତାଙ୍କର ନେତ୍ର କମଳର ଅଶ୍ରୁ ଜଳ ପ୍ରବାହିତ ହୋଇ ହୃଦୟର ବିରହ ରୂପୀ ନବୀନ ଅଙ୍କୁରରେ ସିଞ୍ଚିତ ହେବାକୁ ଲାଗିଲା ଏବଂ ଭରତଲାଲ କ୍ରନ୍ଦନ କରିବାକୁ ଲାଗିଲେ। ଅର୍ଥାତ୍ ନେତ୍ରର ଅଶ୍ରୁ ତାଙ୍କ ବିରହ ଦୁଃଖକୁ ବହୁ ଗୁଣରେ ବଢ଼ାଇ ତାଙ୍କୁ ଅତ୍ୟନ୍ତ ବ୍ୟାକୁଳ କରିଦେଲା। ତାଙ୍କର ସେଇ ଅବସ୍ଥା ଦେଖି ସମସ୍ତେ ନିଜ ଭିତରେ ଦେହ ଜ୍ଞାନ ଭୁଲିଗଲେ। ଏବଂ ତୁଳସୀ ଦାସ କଣ କହୁଛନ୍ତି ନା, ଭରତ ଥିଲେ ସ୍ୱାଭାବିକ ପ୍ରେମର ଉତ୍କୃଷ୍ଟ ନିଦର୍ଶନ, ଭାତୃପ୍ରେମର ସର୍ବଶ୍ରେଷ୍ଠ ଉଦାହରଣ ଯଦି କୁହାଯାଏ ତାହେଲେ ଭରତଲାଲ ମହାରାଜଙ୍କୁ କୁହାଯିବ। ଏବଂ ତାଙ୍କୁ ସମସ୍ତେ ସାଦରରେ ପ୍ରଶଂସା କରିବାକୁ ଲାଗିଲେ। ଏତେ ବ୍ୟାକୁଳ ହେଇଗଲେ ଯେ ଭରତଲାଲ କଣ ନା ଅଶ୍ରୁ ଜଳ ଶରୀର ସହିତ ସାରା ଶରୀର ହିଁ ଭାଙ୍ଗିଗଲା। ନା ଭରତ କମଲ କର ଯୋରି ଧୀର ଧୀରନ୍ଧର ଧାର ଧରି, ବଚନ ଅମିୟ ଜନୁ ଚୋରି ଦେତ ଉଚିତ ଉତ୍ତର ସବହି। ଧୀର ଧୁରନ୍ଧର ଭରତ ଧୈର୍ଯ୍ୟ ଧରି କର କମଳ ଯୋଡ଼ି ଅମୃତ ସିକ୍ତ ବଚନରେ ସମସ୍ତ ଉଚିତ ଉତ୍ତର ଦେବାକୁ ଆରମ୍ଭ କଲେ। ସମସ୍ତ ଉତ୍ତର ଦେଲେ କିଏ? ଭରତଲାଲ ମହାରାଜ। କଣ କହୁଛନ୍ତି ନା, ମୋହି ଉପଦେଶ ଦୀନ ଗୁରୁ ନୀକମ ପ୍ରଜା ସଚିୟ ସମତ ସବହି କୋ, ମାତ ଉଚିତ ଧରି ଆୟୁ ଦୀନାମ ଅୟସି ଶିଷ ଧରି ଚାହୁ କିନ୍ନମ। କହୁଛନ୍ତି ଗୁରୁ ମତେ ସୁନ୍ଦର ଉପଦେଶ ଦେଲେ, ପୁଣି ପ୍ରଜା ମନ୍ତ୍ରୀ ସମସ୍ତ ସେଥିରେ ସମ୍ମତ ଧର୍ମରେ ମଧ୍ୟ ହୋଇଗଲେ। ମା ମଧ୍ୟ ଏହା ଉଚିତ ବୋଲି ବୁଝି ଆଜ୍ଞା ଦେଲେ ଏବଂ ମୁଁ ମଧ୍ୟ ତା ଶିରଧାର୍ଯ୍ୟ କରି ସେହିପରି କରିବାକୁ ଚାହୁଁଛି। ନା ଗୁରୁ ପିତୁ ମାତୁ ସ୍ୱାମୀ ହିତବାଣୀ ସୁନି ମନ ମୁଦିତ କରିୟ ଭଲ ଜାନି, ଉଚିତ କି ଅନୁଚିତ କିଏ ବିଚାରୁ, ଧର୍ମ ଯାଇ ଶିର ପାତକ ଭାରୁ। କହୁଛନ୍ତି ଗୁରୁ ପିତା ମାତା ସ୍ୱାମୀ ସୁହୃଦ ବଚନ ପ୍ରସନ୍ନ ଚିତ୍ତରେ ଶୁଣି ତାହା ଉତ୍ତମ ବୋଲି ବୁଝି ପାଳନ କରିବା ଉଚିତ। ଉଚିତ ଅନୁଚିତ ବିଚାର କରିବା ସେ ଧର୍ମ ନଷ୍ଟ ହୁଏ, ମୁଣ୍ଡରେ ପାପ ଭାର ବଢିଯାଏ। ତ ଗୁରୁ ଆଜ୍ଞା, ମାତୃ ଆଜ୍ଞା ଏବଂ ସ୍ୱାମୀ ଆଜ୍ଞା, ପିତା ଆଜ୍ଞା, ଇଏ ହେଉଛି ସର୍ବଶ୍ରେଷ୍ଠ। ଆକୁ ଉଚିତ ଅନୁଚିତ ବିଚାର କରିବାକୁ ଆଉ ସମୟ ନାହିଁ। ନା ତୁମ ତଉ ଦେହୁ ସରଳ ଶିଖ ସୋଇ, जो आचरत मोरो भल होई, यद्यपि यह समुझत हूँ नीके, ତଦପି ହୋତ ପରତେ ସିନ କି କେ। ଯାହା କଲେ ମୋର ମଙ୍ଗଳ ହବ, ଆପଣମାନେ ମୋତେ ସେହି ସରଳ ଶିକ୍ଷା ଦେଇଛନ୍ତି, ଏହା ଅବଶ୍ୟ ମୁଁ ଭଲ ରୂପେ ବୁଝିପାରିଛି, ତଥାପି ମୋ ହୃଦୟର ସନ୍ତୋଷ ମିଳୁନାହିଁ। କହୁଛନ୍ତି ଆପଣ ଯାହା କଲେ ସବୁ ଭଲ କଥା କହିଲେ, ସବୁ ସୁନ୍ଦର କଥା କହିଲେ, କିନ୍ତୁ ମୋ ମନ ଏଥିରେ ମାନୁନି, ମୋ ମନ ଏଥିରେ ସନ୍ତୋଷ ହଉନି ବା ମୁଁ ଏଠି ସନ୍ତୋଷ ଅନୁଭବ କରିପାରୁନି ବୋଲି ଭରତଲାଲ ମହାରାଜ ସ୍ପଷ୍ଟ ଭାବରେ କହୁଛନ୍ତି। ନା अब तुम विनय मोरी सुनि लेहु, मोहि अनुहर सिखावत दो, उतरु देउ मम अपराधु, ଦୁଃଖିତ ଦୋଷ ଗୁଣ ଗଣହୀନ ସାଧୁ। ତେଣୁ ଆପଣମାନେ ମୋର ବିନୀତ ଶୁଣନ୍ତୁ, ମୋର ଯୋଗ୍ୟତା ଅନୁସାରେ ମୋତେ ଶିକ୍ଷା ଦିଅନ୍ତୁ। ମୁଁ ଆପଣଙ୍କୁ ଉତ୍ତର ଦେଉଛି, ମୋର ଏଇ ଅପରାଧ କ୍ଷମା କରିବେ। ସାଧୁ ପୁରୁଷ ଦୁଃଖୀ ଲୋକଙ୍କର ଦୋଷକୁ ଗୁଣକୁ ଧରନ୍ତି ନାହିଁ। ମୋର ଅନୁରୋଧକୁ ଆପଣ ରକ୍ଷା କରନ୍ତୁ, ମୋର ବିନୟ ଭାବେ ରକ୍ଷା କରନ୍ତୁ।
ମୁଁ କ'ଣ କହୁଛି, ମୋ ମନର ଭାବନା ଆପଣମାନଙ୍କ ଆଗରେ ବ୍ୟକ୍ତ କରୁଛି, ଆପଣମାନଙ୍କୁ ଶ୍ରବଣ କରନ୍ତୁ, ମୋତେ କ୍ଷମା କରିବେ କିଛି ଭୁଲ କହିଲେ। ନାପିତ ସୁରପୁର ସିୟ ରାମ ବନମ କରନ କହଉ ମୋହି ରାଜୁ, ଏହିତେ ଜାନହୁ ମୋର ହିତ କହୁ ଆପନ ବଡ଼ କାଜୁ। ପିତା ଯାଇ ସ୍ୱର୍ଗରେ ରହିଲେଣି, ଶ୍ରୀ ସୀତାରାମ ଯାଇ ବନରେ ଅଛନ୍ତି, ଆପଣମାନେ ମୋତେ ରାଜତ୍ୱ କରିବାକୁ କହୁଛନ୍ତି। ଏହାଦ୍ୱାରା ଆପଣମାନେ ମୋର କଲ୍ୟାଣ ହେବ ବୋଲି ଭାବୁଛନ୍ତି ନା ନିଜର କିଛି ଏକ ବିଶେଷ କାର୍ଯ୍ୟ ସମ୍ପାଦନ ହୋଇଯିବ ବୋଲି ଆଶା ରଖୁଛନ୍ତି? ଭରତଲାଲ କହୁଛନ୍ତି, ପିତା ସ୍ୱର୍ଗରେ, ରଘୁନାଥ ବନରେ, ଜାନକୀ ବନରେ, ଲକ୍ଷ୍ମଣ ବନରେ, ଆପଣମାନେ ଯେଉଁ ମୋର ହିତ ପାଇଁ ଚିନ୍ତା କରୁଛନ୍ତି, ଏ ମୋର ହିତ ହବ ଏବଂ ନା ମୋତେ କ'ଣ ଏ ସଂସାର ମାୟାରେ ବାନ୍ଧି ପକାଇବ, ପାପ ଭାରରେ ବାନ୍ଧି ପକାଇବ? ତେଣୁ ମୋ ପାଇଁ କ'ଣ ଶ୍ରେୟସ୍କର ହବ, ଆପଣମାନେ ମୋ କଥାକୁ ଶ୍ରବଣ କରନ୍ତୁ। ନାହି ତମ ମରୋ ସିୟ ପତି ସେବକାଇ, ସୋ ହରି ଲୀନ ମାତୁ କୁଟୁଲାଇ, ମଇ ଅନୁମାନ ଦିଖ ମନ ମାହି, ଆନ ଉପାୟ ମୋର ହିତ ନାଇଁ। କହୁଛନ୍ତି ମୋ କଲ୍ୟାଣ ତ ଏକମାତ୍ର ସୀତାପତି ଶ୍ରୀରାମଙ୍କ ସେବାରେ ନିହିତ, କିନ୍ତୁ ମୋ ମାଙ୍କର କୁଟିଳତା ମୋର ସେଇ ସୁଯୋଗ ଛଡ଼ାଇ ନେଲା। ମୁଁ ମନେ ମନେ ଭଲ ରୂପରେ ବିଚାର କରି ଦେଖି ସାରିଛି, ଶ୍ରୀରାମଙ୍କ ସେବା ବିନା ଅନ୍ୟ କୌଣସି ଉପାୟରେ ମୋର କଲ୍ୟାଣ ହେବ ନାହିଁ। ଆପଣମାନେ ଯେଉଁ କଥା ଚିନ୍ତା କରୁଛନ୍ତି ମୋର ଏଥିରେ କଲ୍ୟାଣ ହେବ, ପ୍ରଜା ପାଳନ କରିବି, ପିତୃ ଆଜ୍ଞା ପାଳନ କରିବି, ମାଙ୍କର କଥାକୁ ମାନିବି, ମୋର କଲ୍ୟାଣ ହେବ। ମୋର କଲ୍ୟାଣ କେବଳ ସୀତାରାମଙ୍କର ସେବାର ମୋର କଲ୍ୟାଣ ହେବ। ଇଏ ହେଉଛି ସବୁଠୁ ଆଜିର କଥା, ବହୁତ ବଡ଼ କଥା। ଏ ସଂସାରରେ ତାହେ ରାଜପଥ ମିଳୁ ଏବଂ ଯେତେ ବଡ଼ ପଦ ମିଳୁ, କିନ୍ତୁ ସେଥିରେ କଲ୍ୟାଣ ନାହିଁ। କଲ୍ୟାଣ କୋଉଠି ଅଛି? ହିତ ହମାରା ସିଏ ପତି ସେଓ କାହିଁ। ଏ ସବୁଠୁ ହିତ ହଉଛି ଆମର ଦେ ସୀତାରାମଙ୍କର ସେବା କରିବା ହଉଛି ମୋର ସବୁଠୁ କଲ୍ୟାଣକର ହବ। ସୋହରି ଲୀନ ମାତ କୁଟୁଲାଇ, ଏବଂ ମୋର ସବୁଠୁ କଲ୍ୟାଣ ମୁଁ ଭାବୁଛି ମୋର ସୀତାରାମଙ୍କର ସେବା ମୋ ଜୀବନରେ ସବୁଠୁ ବଡ଼ ସେବା, ସବୁଠୁ ବଡ଼ କଲ୍ୟାଣ, ଆଠୁ ଶ୍ରେଷ୍ଠ କଲ୍ୟାଣ ହିଁ ନାହିଁ। ବହୁତ ସୁନ୍ଦର କଥା। ହିତ ହମାର ସିୟ ପତି ସେଓ କାହିଁ। ନା ଶୋକ ସମଜୁ ରାଜ କୋହିଲେ କେ, ଲଖନ ରାମ ସିୟ ବିନ ପଦ ଦେଖେ, ବାତି ବସନ ବିନ ଭୂଷଣ ଭାରୁ, ବାଦି ବିରତି ବିନ ବ୍ରହ୍ମ ବିଚାରୁ, ସରୁଜ ଶରୀର ବଦି ବହୁ ଭୋଗା, ବିନୁ ହରି ଭଗତି ଯାଏ ଜପ ଯୋଗା, जाय जियो बिनु देह सुहाई, बादि मोरो सब बिनु रघुराई। श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି ଲକ୍ଷ୍ମଣ ଶ୍ରୀରାମ ସୀତାଦେବୀଙ୍କର ଚରଣ ଦର୍ଶନ ବିନା ଏଇ ରାଜତ୍ୱର ବି ମୂଲ୍ୟ ନାହିଁ। କହୁଛନ୍ତି ଲକ୍ଷ୍ମଣ ହଉଛନ୍ତି ସବୁଠୁ ଶ୍ରେଷ୍ଠ ଭାଇ ଭିତରେ ମୋର। କାହିଁକି ଦେଖନ୍ତୁ, ପ୍ରତ୍ୟେକ ଭାବରେ ସାକ୍ଷାତକାର ଭାବରେ ସୀତାରାମଙ୍କର ସେବାରେ ନିଜକୁ ସେ ନିୟୋଜିତ କରିଦେଲେ। ଏବଂ ଏହା ତ ଶୋକର ସମାଜ ମାତ୍ର। ଦେହରେ ଲୁଗା ନଥାଇ ବୋଝ ଗହଣା ପିନ୍ଧିବା ଯେପରି ବ୍ୟର୍ଥ, ବୈରାଗ୍ୟ ବିନା ବ୍ରହ୍ମଚାରୀ ଯେପରି ବ୍ୟର୍ଥ, ଏବଂ ରୁଗ୍ଣ ଶରୀର ପାଇଁ ବିଭିନ୍ନ ଭୋଗପଦ ଯେପରି ବ୍ୟର୍ଥ, ଶ୍ରୀହରିଙ୍କ ଭକ୍ତି ବିନା ଜପ ଯୋଗ ବ୍ୟାଧି ଜୀବନ ସୁନ୍ଦର ଶରୀର ଯେପରି ବ୍ୟର୍ଥ, ଠିକ ସେହିପରି ଶ୍ରୀ ରଘୁନାଥ ବିନା ମୋ ପାଇଁ ସବୁ କିଛି ବ୍ୟର୍ଥ। କହୁଛନ୍ତି ଯେଭଳି ଭାବରେ ବସ୍ତ୍ର ବିନା, ଯଦି ବସ୍ତ୍ର ନାହିଁ ଶରୀର ବି ବ୍ୟର୍ଥ, ଯଦି ବ୍ରହ୍ମଚାରୀ ନାହିଁ ତାର ବୈରାଗ୍ୟ ମଧ୍ୟ ବ୍ୟର୍ଥ, ଯଦି ଶରୀର ରୁଗ୍ଣ ସମସ୍ତ ଭୋଗ ପଦାର୍ଥ ମଧ୍ୟ ନଷ୍ଟ। ତେଣୁ ସେଇଭଳି ଭାବରେ ମୋ ଜୀବନରେ ଶ୍ରୀରାମଙ୍କର ସେବା କରିବା ଛଡ଼ା ଆଉ ହଉଛି ସବୁ ଅନର୍ଥ। କେବଳ ଶ୍ରୀରାମ ହିଁ ଏକମାତ୍ର ମୋର ସମର୍ଥ, ସେଇ ମୋର ସାହାରା। ସରୁଜ ଶରୀର ତାହି ବାହୁ ଭୋଗ ବିନୁ ହରି ଭକତି ଯାଏ ସବୁ ଜାଗା। ଯଦି ସବୁ ଅଛି ହରି ଭକ୍ତି ନାହିଁ, ତାହେଲେ ସବୁ କିଛି ମଧ୍ୟ ବ୍ୟର୍ଥ ହେଇଯିବ। ବହୁତ ସୁନ୍ଦର କଥା ଭରତ କହୁଛନ୍ତି, ମନକୁ ସ୍ପର୍ଶ କଲା ଭଳିଆ କଥା, ହୃଦୟକୁ ପାଇଲା ଭଳିଆ କଥା ଭରତ କୁମାର କହୁଛନ୍ତି। ନା ଯାଉ ରାମ ପହି ଆୟୁଷ ଦେହୁ, ଏକ ହିଁ ଆକ ମୋର ହିତ ସହୁ। ମୋହି ନୃପ କରି ଭଲ ଅପନ କହୁ, ସୋ ସ୍ନେହ ଜଡ଼ ସା ବସ କହୁ।
ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଶ୍ରୀରାମଙ୍କ ପାଖକୁ ଯିବି, ମୋର ହିତ ସାଧନ ତାହା ହିଁ ଏକମାତ୍ର ପନ୍ଥା। ଆପଣମାନେ ଯଦି ନିଜର ହିତ ହେବ ବୋଲି ଭାବି ମୋତେ ରାଜା ହେବାକୁ ଚାହୁଁଛନ୍ତି, ତେବେ କେବଳ ଜଡ଼ତା ରୂପେ ସ୍ନେହ ମୋର ବଶ ହୋଇ ତାହା କହୁଛନ୍ତି। ମୋର ଏକମାତ୍ର ହିତ ହେଉଛି ସୀତାରାମଙ୍କର ଦର୍ଶନ, ତାଙ୍କର ସେବା। ଯଦି ଆପଣ କହୁଛନ୍ତି ରାଜପଦ ଗ୍ରହଣ କରିବା ମୋର କଲ୍ୟାଣକର ହେବ, ତାହେଲେ ଆପଣ ସମସ୍ତଙ୍କ ମୋ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ଯେଉଁ ମୋହ ଅଛି, ମୋହ ହିଁ ଏ କଥା କହିପାରୁଛି, କିନ୍ତୁ ବାସ୍ତବରେ ଏଥିରେ ମୋର କଲ୍ୟାଣ ହିଁ ନାହିଁ। ମୋର କଲ୍ୟାଣ ହେଉଛି ସୀତାରାମଙ୍କ ଚରଣ ସେବା। ଏଇ ହେଉଛି ମୋ ଜୀବନର ସବୁଠୁ ବଡ଼ କର୍ତ୍ତବ୍ୟ, ଏଇ ହେଉଛି ମୋର ଜୀବନର ସବୁଠୁ ବଡ଼ କଲ୍ୟାଣ। ବହୁତ ସୁନ୍ଦର ଉତ୍ତର ଦେଉଛନ୍ତି ଭରତ ମହାରାଜ, ହୃଦୟକୁ ସ୍ପର୍ଶ କଲା ବେଳକୁ ତ ଏ ଦୋହାକୁ ଯିଏ ପଢ଼ିବ ଜୀବନ ପରିବର୍ତ୍ତନ ହେବ। କେବଳ ରାମ ସୀତା ହିଁ ଜୀବନରେ ପ୍ୟାରା, ଆଉ ସଂସାରରେ କିଛି ପ୍ୟାରା ନାହିଁ ଭାଇ, ସବୁ ହେଉଛି ନ୍ୟାରା। ତେବେ ଚାଲନ୍ତୁ କଥାକୁ ଏଠି ବିଶ୍ରାମ କରିବା।